ଶ୍ରୀ ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା ମହାବିଦ୍ୟାଳୟ କନ୍ତିଆଠାରେ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନୂତନ ଗୃହ ଉଦ୍ଘାଟନ କରିଥିଲେ। ନୋଡାଲ ଅଫିସର ଡକ୍ଟର ରଞ୍ଜନୀ ରଣସିଂ, ଶ୍ରୀମତୀ ଜୟନ୍ତୀ ଛୋଟରାୟ, ପ୍ରାଧ୍ୟାପକ ଶତାବୁଦ୍ଦିନ ଅହମ୍ମଦ, କନ୍ତିଆ ସରପଞ୍ଚ ମନୋଜ ବେହେରା, ସମିତି ସଭ୍ୟ ଭୀମସେନ ଭୁଜବଳ ଯୋଗ ଦେଇଥିଲେ। ଯୁକ୍ତ 2 ଅଧ୍ୟକ୍ଷ ସତ୍ୟବ୍ରତ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଯୁକ୍ତ 3 ଅଧ୍ୟକ୍ଷା ସୁକାନ୍ତି ମହାପାତ୍ର ବିବରଣୀ ପାଠ କରିଥିଲେ। ଅଧ୍ୟାପକ ସୁଶାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ସରକାରଙ୍କର ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ନେଇଥିଲେ ଯେ ପିଲାମାନଙ୍କ ଭାଷା ଭିତ୍ତିକ ଓଡ଼ିଆ ଭାଷାକୁ ଗୋଟେ ଏକ ନମ୍ବର ଭାଷା କରିବା ଏବଂ ଓଡ଼ିଆ ଭାଷାର ପ୍ରୀତିକୁ ବଢ଼ାଇବା, ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ଯେଉଁ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟରେ ଯେଉଁ ଆମ କଲେଜରେ ପ୍ରତିଯୋଗିତା ହେଇଥିଲା, ଏହି ପରିପ୍ରେକ୍ଷୀରେ ମୁଁ ମୋ ତରଫରୁ, ଆମ କଲେଜ ତରଫରୁ ଓଡ଼ିଶା ସରକାରଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଦେବ ବାଲୁଙ୍କେଶ୍ୱର ଦେବ ମହିଳା ମହାବିଦ୍ୟାଳୟ ଅପୂର୍ବ ଦେବତା, ଦି ଦେବତା, ତାଙ୍କରି ନାଁରେ ଏ ମହିଳାଙ୍କ ଜନ୍ମ ନେଇଛି। ଜନ୍ମ ନେଲା ଦିନୁ ହଜାର ହଜାର ଛାତ୍ରୀ ଆମର ଏଠି ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେଲେଣି ଏବଂ ଏମିତି ହଜାର ହଜାର ପାସ୍ ଆଉଟ୍ ହେଇ ନିଜ ଗୋଡ଼ରେ ଠିଆ ହେବେ, ଏ ସମାଜର ଉନ୍ନତି କରିବେ। ଆମ ଅଧ୍ୟକ୍ଷ, 2 ଜଣ ଅଧ୍ୟକ୍ଷ ଏଠି ଅଛନ୍ତି, ବଢ଼ିଆ ଅଧ୍ୟକ୍ଷ। ଆମ ଷ୍ଟାଫ୍ ସବୁ ଅଛନ୍ତି, ଚମତ୍କାର ପାଠ ପଢ଼ଉଛନ୍ତି। ଆମ ଝିଅମାନେ ଖୁବ୍ ବଢ଼ିଆ। ଏଠି କପି ଫପି ଚଳେନି, ଏଠି କୌଣସି ଦୁର୍ନୀତିକି ପ୍ରଶ୍ରୟ ଦିଆଯାଏନି। ଏଠି ନିଜ ଗୋଡ଼ରେ ଠିଆ ହେବା ପାଇଁ ଆମ ଝିଅମାନେ ରହ ରହ ପାଠ ପଢ଼ି, ନାଚ ଗୀତ କରି, ଖେଳ କରି, କ୍ରୀଡ଼ା ବିଭାଗ, ଶିକ୍ଷା ବିଭାଗ ଏବଂ ସାଂସ୍କୃତିକ ବିଭାଗକୁ ଆଗରେ ରଖିଛନ୍ତି। ଖୁବ୍ ବଢ଼ିଆ ପିଲା ଆମର, ବଢ଼ିଆ ଷ୍ଟାଫ୍ ଆମର, ସମସ୍ତେ ଉଚ୍ଚକୋଟୀର। ଏଠି କୌଣସି ଦୁର୍ନୀତିକି ବା କୌଣସି ନାନାଦି ପ୍ରକାର ଯେଉଁ ଅନ୍ୟ କଲେଜ ମାନଙ୍କରେ ସବୁ ଚାଲିଛି, ଏଠି କୌଣସି ପ୍ରଶ୍ରୟ ନାହିଁ। ଏଠି ଫେୟାର।
ପୂରଣ ହେଇପାରିନି।
କଲେଜରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆସ୍ତେ ଆସ୍ତେ ଏହା 5T ଭିତରେ ଅନ୍ତର୍ଭୁକ୍ତ ହେଇଛି ଏବଂ 25 ଲକ୍ଷ ଟଙ୍କା ଅନୁଦାନ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ସ୍ୱତନ୍ତ୍ର ସହାୟକ ତାଙ୍କର ଫାଇନାନ୍ସରୁ ଆସିଛି, କାମ ଆସିଛି। ହେଲେ ମଧ୍ୟ ଜାଗାର ସମସ୍ୟା ଅଛି। ଜାଗା ମଧ୍ୟ କଲେଜ ନାଁରେ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। +3ର ସାଇନ୍ସ ଆସିପାରିନାହିଁ, +2 କମର୍ସ ହେଇପାରିନାହିଁ। କିଛି ବଳକା ଷ୍ଟାଫ୍ ଆମର ଅଛନ୍ତି, ସେମାନେ ପାଇନାହାନ୍ତି, ସରକାରଙ୍କ ତରଫରୁ କିଛି ଅନୁଦାନ ପାଇନାହାନ୍ତି ଏବଂ ସମସ୍ତେ ଅନୁଦାନ ପାଇବା ଏବଂ କଲେଜରେ ନାଁରେ ଅନ୍ତର୍ଭୁକ୍ତ ପଟ୍ଟା ମିଳିବା ଏବଂ ସମସ୍ତ କର୍ମଚାରୀମାନେ ସେଥିରେ ଅନ୍ତର୍ଭୁକ୍ତ ହେଲେ ଏ କଲେଜର ସମସ୍ୟା ଦୂର ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶିକ୍ଷା କ୍ଷେତ୍ରକୁ ଯେଉଁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ତାହା ସବୁ ଆମ ପଞ୍ଚାୟତରେ, ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଯେତେକ ପଞ୍ଚାୟତ ଅଛି, ସବୁ ଶିକ୍ଷା ସଂସ୍ଥାନ, ସ୍କୁଲ ଏହାକୁ 5T କ୍ଷେତ୍ରରେ ବି ଉନ୍ନତିକରଣ କରିଛନ୍ତି। ତେଣୁ କଲେଜ ବି ତା ସହିତ ସାମିଲ ହେଇଛି। କଲେଜକୁ ବି ବହୁତ ସେ ସରକାରୀ ଫଣ୍ଡ ଆକାରରେ ସବୁ ଦିଆହେଇକି କଲେଜ ଉନ୍ନତି ହେଇଛି। ଆଉ କିଛି ଯାହା ବି ବାକି ରହିଯାଉଛି, ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଯେକୌଣସି ସ୍କୁଲ, ଶିକ୍ଷା କ୍ଷେତ୍ର, କଲେଜ ସବୁକୁ ଯାହା ବି କିଛି କମତି ରହିଯାଇଛି, ତାର ଉନ୍ନତିକରଣରେ ବାଧା ଦେଇଛି, ତାକୁ ଆମେ ସେଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମୋ ତରଫରୁ ବ୍ଲକ ମାଧ୍ୟମରେ ହେଉ, ସରକାରୀ ଫଣ୍ଡରୁ ହେଉ, ଯାହା କିଛି ମୁଁ ଅନୁଦାନ ଦେଇ ସେଗୁଡ଼ାକ ନିଶ୍ଚୟ ଉନ୍ନତିକରଣ କରିବି ବୋଲି ଚେଷ୍ଟା କରୁଛି।